ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଖୁସି କରିବା ପାଇଁ ହୁଏତ ପୋଲିସ ବିଭାଗର କିଛି ଅଧିକାରୀ ଏଭଳି କାର୍ଯ୍ୟ କରିଥାଇ ପାରନ୍ତି। ଆଜ୍ଞା, ଆପଣ ଯେଉଁଟା କହୁଛନ୍ତି ସେଇଟା ବି ମୁଁ କାଲି ସୋସିଆଲ ମିଡ଼ିଆରୁ ଦେଖିଲି। ଏଭଳି ଏକ ପୋଲିସ କାର୍ଯ୍ୟାଳୟରୁ ଏଭଳି ଏକ ବିଜ୍ଞପ୍ତି ବାହାରିଥିବା ମୁଁ ବି ଦେଖିଛି କାଲି। ଗୋଟିଏ ଆଦେଶରେ ଦୁଇ ଜଣଙ୍କର ବଦଳି ଆଦେଶ ବାହାରିଛି। ଜଣେ ହେଉଛି ତ୍ରିନାଥ ସେଠୀ, କେନ୍ଦୁଝରରୁ ଯାଇକରି ତାଙ୍କୁ ବଦଳି ହେଇଛି ଗଜପତି, ଆଉ ଜଣେ ଆସିଛନ୍ତି ଭଦ୍ରକରୁ କେଉଁଝର ଆସିଛନ୍ତି। ସେଇ ଆଦେଶଟିରେ ସେତିକି ଉଲ୍ଲେଖ ଅଛି। ଆପଣ ଯେଉଁଟା କହୁଛନ୍ତି ମୁଖ୍ୟମନ୍ତ୍ରୀ କ୍ଷମା କରିଥିଲେ ଗୋଟେ, ହଁ, ଆମେ ବି ଦେଖିଥିଲେ ଗଣମାଧ୍ୟମରେ ଆପଣଙ୍କର ଗୋଟେ ସାକ୍ଷାତକାରରେ କହିଥିଲେ। ମୁଖ୍ୟମନ୍ତ୍ରୀ ନିଶ୍ଚୟ କ୍ଷମା କରିଥିବେ। ମୁଖ୍ୟମନ୍ତ୍ରୀ କହିଛନ୍ତି ମାନେ ମୁଖ୍ୟମନ୍ତ୍ରୀ କେବେ ବଦଳି ପଛରେ ମୁଖ୍ୟମନ୍ତ୍ରୀଙ୍କର ହାତ ନଥିବ। ଆଉ ଗୋଟେ ବଦଳି ହେଉଛି ସରକାରୀ ଚାକିରିଆର ଗୋଟେ ନିୟମିତ ପ୍ରକ୍ରିୟା। ଆପଣ ଏଇଠି ଅଛନ୍ତି, କାଲିକି ଯିବେ କେଉଁଠିକି ବଦଳି ହେବ, ରାଜ୍ୟ ସାରା ଯେଉଁଠିକି ହେଲେ ମଧ୍ୟ ଆପଣ ବଦଳି ହେଇକି ଯିବେ। ସେମିତି କିଛି ବଡ଼ କଥା ନୁହେଁ। ବଦଳିଟାକୁ ଏମିତି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ। କିନ୍ତୁ ଆପଣ ଯେଉଁଟା କହୁଛନ୍ତି ମୁଖ୍ୟମନ୍ତ୍ରୀ କ୍ଷମା କରିଥିଲେ, ମୁଖ୍ୟମନ୍ତ୍ରୀ କ୍ଷମା କରିଥିଲେ ମାନେ ତାଙ୍କର ବଦଳିଟା ପାଇଁ ଏଇ ଯେଉଁ ହେଇଛି ମୁଖ୍ୟମନ୍ତ୍ରୀ କେବେ କହିନଥିବେ। କିନ୍ତୁ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଖୁସି କରିବା ପାଇଁ ହୁଏତ ପୋଲିସ ବିଭାଗର କିଛି ଅଧିକାରୀ ଏଭଳି କାର୍ଯ୍ୟ କରିଥାଇ ପାରନ୍ତି। ହଁ, ଆଉ ହୁଏତ ଆଉ ଗୋଟେ କାରଣ ହେଇଥାଇପାରେ, ନିଜେ ମଧ୍ୟ ତ୍ରିନାଥ ସେଠୀ ଚାହିଁଥାଇ ପାରନ୍ତି ଯେ ମୁଁ ଆଉ ମୁଖ୍ୟମନ୍ତ୍ରୀଙ୍କ ସହିତ ଯେହେତୁ ଏତେ ହାତାହାତି ପରିସ୍ଥିତି, ଏତେ ଯୁକ୍ତିତର୍କ ସ୍ତରକୁ ପଳେଇଥିଲା କଥା, ଆଉ କେନ୍ଦୁଝର ଜିଲ୍ଲାରେ ମୁଁ ରହିବାଟା ମୋତେ ଏମ୍ବାରାସିଂ ସିଚୁଏସନ୍ ହେବ, ତେଣୁ ସିଏ ନିଜେ ମଧ୍ୟ ଅନୁରୋଧ କରିଥାଇ ପାରନ୍ତି। ତୃତୀୟରେ ଆପଣ ଦେଖିବେ, ଯଦି ଆପଣଙ୍କର ମୁଖ୍ୟମନ୍ତ୍ରୀ କ୍ଷମା କରିସାରିଛନ୍ତି, ତାପରେ ଯଦି ପୋଲିସ ବିଭାଗ ବଦଳି କରୁଛି, ସେଇ ପାଖାପାଖି କରିଥିଲେ ମୁଖ୍ୟମନ୍ତ୍ରୀଙ୍କ କଥାରେ ବି ଟେକ ରହିଥାନ୍ତା। ହଁ, ଯେହେତୁ ଦୂରକୁ କରିଦେଉଛନ୍ତି, ଆପଣମାନେ ପ୍ରଶ୍ନ କରୁଛନ୍ତି ଏତେ ତାଙ୍କୁ ଦୂରକୁ ପଠାଗଲା। ଦୂରକୁ ଯିବାରେ କିଛି ଅସୁବିଧା ନାହିଁ। ପ୍ରଥମ ହେଲା ମୁଖ୍ୟମନ୍ତ୍ରୀ ତାକୁ କ୍ଷମା କରିଛନ୍ତି। ତା କ୍ଷମା କରିବା ସତ୍ତ୍ୱେ ବିଭାଗୀୟ ଅଧିକାରୀମାନେ ଏଭଳି ଏକ ଉପରେ ପଡ଼ି କଖାରୁ ବଡ଼ି ଭଳି କିଛି କାମ କରିଥାଇ ପାରନ୍ତି, ନାଇଁ ତ ମୁଖ୍ୟମନ୍ତ୍ରୀ କ୍ଷମା କରିନଥାଇ ପାରନ୍ତି। ଏମିତି ଗୋଟେ ମୁଖ୍ୟମନ୍ତ୍ରୀ କ୍ଷମା କରିନଥିବ ବୋଲି ଆମେ ଗ୍ରହଣ କରିବା ନାହିଁ, କାରଣ ମୁଖ୍ୟମନ୍ତ୍ରୀ ସର୍ବସାଧାରଣରେ ନିଜକୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି କହିକିରି ସେଇ ବ୍ୟକ୍ତିଙ୍କୁ, ସେଇ ଯେଉଁ ଅଧିକାରୀ ତ୍ରିନାଥ ସେଠୀଙ୍କୁ କ୍ଷମା କରିଛନ୍ତି ବୋଲି କହିସାରିଛନ୍ତି। ତେଣୁ ତାଙ୍କ ବଡ଼ପଣରେ କଳଙ୍କ ଲଗାଇବା ପାଇଁ ସେ କେବେ ବି ଦେଇନଥିବେ, ତାଙ୍କ ଜାଣତରେ ଏଇଟା ସବୁ ହେଇନଥିବ ଆମେ ଭାବିବା। ହଁ, ଏହା ନିଶ୍ଚିତ ଭାବରେ ବିଭାଗୀୟ ଅଧିକାରୀମାନଙ୍କର କାର୍ଯ୍ୟ। ହଁ, ଏପରି କରି ଆଇଦର ବିଭାଗୀୟ ଅଧିକାରୀମାନଙ୍କର କାର୍ଯ୍ୟ ନଚେତ୍ ତ୍ରିନାଥ ସେଠୀ ନିଜେ ଚାହିଁକିରି ଦୂରକୁ ପଳେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନଜରରୁ, ସାମ୍ନାରେ ନ ଆଉ ଯେମିତି ନ ରହିଲେ ଗୋଟେ ଏମ୍ବାରାସିଂ ସିଚୁଏସନ୍ ହେଇପାରେ, ତେଣୁ ସିଏ ନହେଲେ ବି ନିଜେ କହିକିରି ପଳେଇ ଯାଇଥାଇ ପାରନ୍ତି। ହଁ, କିନ୍ତୁ ମୁଖ୍ୟମନ୍ତ୍ରୀ ତାଙ୍କୁ କ୍ଷମା କରିଛନ୍ତି ବୋଲି କହିଛନ୍ତି ମାନେ ନିଶ୍ଚିତ କ୍ଷମା କରିଛନ୍ତି, ନହେଲେ ତ ଆହୁରି କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା। ବୁଝିପାରୁଛନ୍ତି ତ? ତେଣୁ କ୍ଷମା କରିଛନ୍ତି ମୁଖ୍ୟମନ୍ତ୍ରୀ। କ୍ଷମା କରିବା ପରେ ବି ବୋଧ ବିଭାଗୀୟ ଅଧିକାରୀ ଉପରିସ୍ଥ କୁ ଖୁସି କରିବା ପାଇଁ ତାଙ୍କୁ ଗଜପତିକୁ ବଦଳି କରିଦେଇଛନ୍ତି।